ହଟିବ କରୋନା କଟକଣା, 16 ପରେ କୋହଳ ହେବ ନିୟମ। 25 ଜିଲ୍ଲାରେ ଢିଲା, 5 ଜିଲ୍ଲାରେ ସାମାନ୍ୟ କୋହଳ। ସୀମାବର୍ତ୍ତୀ ଜିଲ୍ଲା ଉପରେ ରହିବ କଡ଼ା ନଜର। ଜୁଲାଇ 16 ପରେ କ'ଣ ହେବ? କଟକଣା କୋହଳ ହେବ ନା ବଳବତ୍ତର ରହିବ ପୂର୍ବ କଟକଣା? ରାଜ୍ୟରେ କ୍ରମାଗତ ଭାବେ ପଜିଟିଭ ହାର କମୁଛି। ତେଣୁ 25 ଜିଲ୍ଲାରେ ଆଂଶିକ ନୁହେଁ, ବରଂ କଟକଣାକୁ ଅଧିକ କୋହଳ କରିବା ପାଇଁ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଓ ପୁରୀରେ ସଂକ୍ରମଣ ଅଧିକ ଥିବାରୁ କଟକଣା ସେତେଟା କୋହଳ ହେବ ନାହିଁ। ପଜିଟିଭ ହାର 5% ଉପରେ ଥିବା ଜିଲ୍ଲାଗୁଡ଼ିକରେ ଟିପିଆର୍, କେତେ ଲୋକ ସଂକ୍ରମିତ, କେତେ କଟକଣା ମାନୁଛନ୍ତି, କେତେ ଟିକା ନେଇଛନ୍ତି, ସେ ନେଇ ଡାଟାବେସ୍ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହା ଆଧାରରେ ରାଜ୍ୟ ସରକାର 16 ପରେ କେତେ କଟକଣା ହଟାଇବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କଟକଣା କୋହଳ ହେଲେ ବି କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ସରକାର ଦେଖିବେ ଯେ କେତେ କୋହଳ କରିହେବ। ସବୁ ପ୍ରକାର ଇନପୁଟ ଯାଉଛି, ସରକାର ନିଶ୍ଚୟ ଭାବରେ ତା ଉପରେ ଡିସିସନ ନେବେ। କିନ୍ତୁ ଏକ ନମ୍ବର ଜିନିଷ ସମସ୍ତେ କହୁଛନ୍ତି, ଆପଣଙ୍କର ଯଦି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଆମେ ଯଦି ନିଜକୁ କଣ୍ଟ୍ରୋଲ ନ କରିବା, ଖରାପ ପରିସ୍ଥିତି ହେବାର ସମ୍ଭାବନା ଅଛି।
ରାଜ୍ୟରେ କମିଛି କରୋନା, କିଛି ଜିଲ୍ଲାରେ ନିୟନ୍ତ୍ରଣକୁ ଆସିନି ସ୍ଥିତି। ଲୋକଙ୍କ ଯାତାୟାତ ଓ ଭିଡ଼ ସଂକ୍ରମଣ ବଢ଼ାଉଛି। ତେଣୁ ସର୍ଭେଲାନ୍ସ ଓ ଟିକାକରଣ ଜାରି ରହିବା ସହ ଚିକିତ୍ସା କ୍ଷମତା ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ କିଛି ଦିନ ହେବ ପଜିଟିଭ ହାର 3% ରହୁଛି। ଏହା ଆଧାରରେ ସରକାର ଅନଲକ୍ ପ୍ରକ୍ରିୟାକୁ ଯିବେ। ତେବେ ଅନଲକ୍ ପ୍ରକ୍ରିୟାରେ ସଂକ୍ରମଣ ବଢ଼ିନଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
କଟକଣାଟା କରାଯାଉଛି ଯେ ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡ଼କୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିସନଟାକୁ ରୋକି ହେବ। ତେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ, କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଆ।
ଯାହା ଲାଗୁଛି, ଆମକୁ ଟିକେ ଅନଲକିଂଟାକୁ ଆଉ ଟିକେ କୋହଳ କରିବାକୁ ପଡ଼ିବ, ଯେଉଁ ମେଜର୍ସ ଗୁଡ଼ା ନିଆହେଇଥିଲା। ଏବଂ ଯେଉଁ ଜିଲ୍ଲାରେ ବି ଟିକେ ଅଧିକା ଅଛି, ଧରନ୍ତୁ ଖୋର୍ଦ୍ଧା ଜିଲ୍ଲା ହେଲା, କଟକ ଜିଲ୍ଲା ହେଲା, ସେଠି ବି ଟିକେ ଅନଲକିଂଟାକୁ ଟିକେ କୋହଳ କରିବାକୁ ପଡ଼ିବ ମୋତେ। ଯେହେତୁ ଆମର ଅନଲକିଂ ଦ୍ୱାରା କେସେସ୍ ବଢ଼ିନି, ବରଂ କେସେସ୍ କମିଛି, ତେଣୁ ଅନଲକିଂ ଟିକେ ଆଉ ଟିକେ ଆମକୁ ଟିକେ କୋହଳ କରିପାରିବା।
16 ପରେ କଟକଣା କୋହଳ ହେଲେ ମଧ୍ୟ ରାଜନୈତିକ ସଭା, ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ପାଇଁ କଟକଣା ଜାରି ରହିବ। ଏଥିସହ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କୋହଳ ହୋଇପାରେ। କିନ୍ତୁ ସଂକ୍ରମଣ କମୁନଥିବାରୁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବପରି ଜାରି ରହିବ। 10ଟି ଜିଲ୍ଲାରେ ବସ୍ ଚଳାଚଳ ସହ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବା ନେଇ ନିଷ୍ପତ୍ତି ହୋଇପାରେ। ହେଲେ ସିନେମା ହଲ୍, ସୁଇମିଂ ପୁଲ୍, ଜନଗହଳି ସ୍ଥାନ ଉପରେ କଟକଣା ସେତେଟା କୋହଳ ହୋଇନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।